ଆପଣ ଯଦି ଲୋଭନୀୟ ବିଜ୍ଞାପନ ଦେଖି କୌଣସି ସାମଗ୍ରୀ ଅନଲାଇନରେ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ସାବଧାନ, କାରଣ ସବୁ ବିଜ୍ଞାପନରେ ସତ ନଥାଏ କିମ୍ବା ସବୁ ଅନଲାଇନ୍ ବ୍ୟବସାୟରେ ସାଧୁତା ବି ନଥାଏ। କିଛି ଦିନ ତଳେ ମଦର ହୋମ୍ ଡେଲିଭରି ନାଁରେ ଯେଉଁଭଳି ଲୁଟପାଟ ଚାଲିଲା, ସେ କଥା ତ ଆପଣଙ୍କ ମନେ ଥିବ। ଏବେ କିନ୍ତୁ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ରାଜଧାନୀରେ ଏକ ପ୍ରତିଷ୍ଠିତ ହୋଟେଲ ନାଁରେ ଅନଲାଇନ୍ ଫୁଡ୍ ଅର୍ଡରର ବିଜ୍ଞାପନ ଦେଇ ଗ୍ରାହକଙ୍କ ଆକାଉଣ୍ଟରେ ଦୁର୍ବୃତ୍ତ ବୁଲାଇଛନ୍ତି କଳାକନା। ହୋଟେଲ ପକ୍ଷରୁ କୁହାଯାଇଛି ଯେ ହୋଟେଲର ସେଭଳି କୌଣସି ୱେବସାଇଟ୍ ନାହିଁ କି ସେମିତି କୌଣସି ଅଫର ବି ଦିଆଯାଇନି। ଦିନେ କି ଅଧେ ନୁହେଁ, ଆଜିକୁ ପ୍ରାୟ 15 ଦିନ ହେଲାଣି ଏଭଳି ଅନଲାଇନ୍ ଠକେଇ ଚାଲିଛି। ଇତିମଧ୍ୟରେ ପ୍ରାୟ 50 ଗ୍ରାହକ ଗୋଟିଏ ଥାଳିରେ ଦୁଇଟି ଥାଳିର ଫ୍ରିର ବିଜ୍ଞାପନ ଦେଖି ଲୁଟ୍ର ଶିକାର ହୋଇଥିବା କହିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ତେବେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ସମ୍ପୃକ୍ତ ହୋଟେଲ ମାଲିକ ପୋଲିସର ଆଶ୍ରୟ ନେଇଛନ୍ତି। ଅନଲାଇନ୍ ଫ୍ରଡ୍ରୁ ବର୍ତ୍ତିବାର ବାଟ କ'ଣ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ, ଯେ ଆପଣଙ୍କୁ ସରଳ ଭାଷାରେ ବୁଝାଇଦେବେ ଯେ କେମିତି ଆପଣ ଏଇ ଠକେଇରୁ ନିଜକୁ ବର୍ତ୍ତେଇ ପାରିବେ ବା ବଞ୍ଚିକି ରହିପାରିବେ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଥିଲୁ ଯେ ଅନଲାଇନ୍ କଲ୍ ଆସୁଥିଲା, ଆପଣଙ୍କର ଓଟିପି ମାଗି ନେଉଥିଲେ ଏବଂ ଯେଉଁମାନେ ସେତିକି ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ଦେଇ ମଧ୍ୟ ଦେଉଥିଲେ। ଅନେକ ବାର ଆମେ ଦେଖୁ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ଏଥିରେ ପଡ଼ିଯାଆନ୍ତି। ଏବେ ହୋଟେଲ ମାନେ ଗୋଟେ ପ୍ରତିଷ୍ଠିତ ହୋଟେଲ ନାଁରେ ଅଫର, ଗୋଟିଏ ଥାଳିରେ ଦୁଇଟି ଫ୍ରି ଏବଂ ଏମିତି କହିକି ପାଖାପାଖି 9000 ଟଙ୍କା କଟିବାର ଓଟିପି ମଧ୍ୟ ଆସୁଛି। ଶ୍ରୀଯୁକ୍ତ ସାହୁ, ଅର୍ଥାତ୍ କେଉଁଠି ପହଞ୍ଚିଲେଣି ଇଏ ସାଇବର ଠକମାନେ, କେଉଁଠି ପହଞ୍ଚିଲେଣି ଏବଂ ତରିକା ବି ଭିନ୍ନ ଭିନ୍ନ।
ହଁ, ଦେଖନ୍ତୁ, ସେମାନେ କଣ କରୁଛନ୍ତି। ଆଗରୁ ଏବେ ଅଳ୍ପ ଦିନ ତଳେ ଆମେ ଗୋଟେ ଷ୍ଟୋରି କରିଥିଲେ, ଦେଖନ୍ତୁ, ଯୋଉଥିରେ ପର୍ସନାଲ ଲୋକଙ୍କର ସେମାନେ ପୋଲିସଙ୍କର, ଡକ୍ଟରଙ୍କର, ଫିଲ୍ମ ଷ୍ଟାରଙ୍କର ଆକାଉଣ୍ଟ, ଫେକ୍ ଆକାଉଣ୍ଟ କରୁଥିଲେ। ତାପରେ ତାଙ୍କର ଯୋଉମାନେ ସବୁ ଫ୍ରେଣ୍ଡ ଲିଷ୍ଟରେ ରହୁଥିଲେ, ସେମାନଙ୍କୁ ପଇସା ମାଗୁଥିଲେ। ଏବେ କଣ ହେଲା ନା, ଏବେ ଦେଖନ୍ତୁ, ଗୋଟେ ନୂଆ ପ୍ରକାର ଅର୍ଗାନାଇଜେସନ ନାଁରେ, ପ୍ରତିଷ୍ଠିତ ଅର୍ଗାନାଇଜେସନ ନାଁରେ ଦେଖିଲେ, ଏବେ ଗୋଟିଏ ହୋଟେଲର କମ୍ପ୍ଲେନ ଆସିଲା, ଦେଖନ୍ତୁ, ବହୁତ ଗୁଡ଼ିଏ ହୋଟେଲର ସେମାନେ କରିଥିବେ। ସେମାନେ ଏଇ ଯୋଉ ତାର ଯୋଉ ନମ୍ବରଟା ଦେଖନ୍ତୁ ଆମର ଫେସବୁକରେ ଦିଆ ହେଇଥିଲା, ସେ ନମ୍ବରକୁ ମୁଁ ଚେକ୍ କଲି, ସେଟା ଟ୍ରୁ କଲର ଦେଖଉଛି ମାନେ ଫ୍ରଡ ଆଉ ଦେଖଉଛି ୱେଷ୍ଟ ବେଙ୍ଗଲର। ତାହେଲେ ମାନେ କଣ, ସେମାନେ ଓଡିଶାର କୋଉ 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 ରେଷ୍ଟୁରାଣ୍ଟ ଭଲ ଚାଲୁଛି, ନାଁ କରା ସଂସ୍ଥା, ସେଇମାନଙ୍କ ନାଁରେ ସେମାନେ ଫେକ୍ ଗୋଟେ ଗୋଟେ ପେଜ ଖୋଲି ଦେଇଛନ୍ତି ଫେସବୁକରେ। ଖୋଲିଦେଲା ପରେ ତାପରେ କଣ କରୁଛନ୍ତି, ସବୁଥିରେ ଅଫର ଦେଇଥିବେ ଏମିତି, ଯେମିତି ଗୋଟେ ଥାଳିରେ ଦିଟା ଥାଳି ଅଫର। ଏମିତି କୋଉଠି ତ ସମ୍ଭବ ନୁହଁ, କିଏ ଏମିତି ମାନେ ଅଫର ଦବ? ସେଇଭଳିଆ ସେମାନେ ଅଫର ଦେଇ ତାପରେ କଣ କରୁଛନ୍ତି ନା, ଫେସବୁକରେ ଆଡ ଷ୍ଟାର୍ଟ କରିଦଉଛନ୍ତି। ଆଡ କଲେ କଣ ହେଲା ନା, ସମସ୍ତଙ୍କ ନଜରରେ ଆସୁଛି ସେଇଟା। ନହେଲେ ସେମାନେ ଯଦି ଦେଖନ୍ତୁ, ଏଇ ଯୋଉ ଫେସବୁକରେ ଯୋଉ ଆଡଟା ସେ ଦେଇଥିଲା, ଅକ୍ଟୋବର, ମୁଁ ଦେଖିଲି ଅକ୍ଟୋବର 12ରେ ଷ୍ଟାର୍ଟ ହେଇଛି। ଅକ୍ଟୋବର 12ରୁ ଷ୍ଟାର୍ଟ ହେଇଛି। ଏବେ ଅଳ୍ପ ଦିନ ଭିତରେ ଆପଣ ଯାହା କହୁଛନ୍ତି 50ଟା ଲୋକ ଫ୍ରଡର ଶିକାର ହେଇଗଲେଣି, ମାନେ ସେ ଆହୁରି କେତେ ଲୋକ ନୋଟିସ, ମାନେ କେତେ
ସାହୁ, ଆପଣଙ୍କ ଭଳି ସାଇବର ଏକ୍ସପର୍ଟ କାମ କରୁଛନ୍ତି, ଯେଉଁମାନେ କୌଣସି ଆପ୍କୁ ଶକ୍ତିଶାଳୀ କରନ୍ତି କିମ୍ବା ଆପଣଙ୍କର ଓଟିପି ହଉ, କାର୍ଡରୁ ଯେଉଁଭଳି ଭାବେ କେହି ପଇସା ନ ନେଇ ପାରିବେ, ତାକୁ ଗୋଟେ ସୁରକ୍ଷା ଦିଆଯାଏ। କିନ୍ତୁ ଲାଗୁଛି ସାଇବର ଠକମାନେ ସାଇବର ଏକ୍ସପର୍ଟଙ୍କ ଠାରୁ ଅଧିକ ଆଗରେ ଅଛନ୍ତି। ସାଇବର ଏକ୍ସପର୍ଟ ଡାଳେ ଡାଳେ ଗଲେ, ସେମାନେ ପତ୍ରେ ପତ୍ରେ ଯାଉଛନ୍ତି, ନୂଆ ନୂଆ ତରିକା ଖୋଜିକି ପାଉଛନ୍ତି। ଲୋକ ତାହେଲେ କେମିତି ଜାଣିବ? ସାଧାରଣ ଲୋକଟିଏ କେମିତି ଜାଣିବ?
ନାଇଁ, ଏଇଟା ନୂଆ ମେଥଡ ନୁହଁ। ଏଇଟା ଆଗରୁ ଏଇ ଭଳିଆ ପୁରା ଜିନିଷ ଗୁଗଲ ଖୋଜିଲେ ମୁମ୍ବାଇରେ, ଦିଲ୍ଲୀରେ, ମେଟ୍ରୋ ଟାଉନରେ ହଉଥିଲା। ଓଡିଶାରେ ଏବେ ବି ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ, ସିଏ କଣ କରନ୍ତି ନା, ଏଇଟାରେ ବି କରିବାକୁ ବି କିଛି ଅସୁବିଧା ନାହିଁ। ମାନେ 5-10 ମିନିଟରେ ଗୋଟେ ଗୋଟେ ଫେସବୁକରେ ଆକାଉଣ୍ଟ ଖୋଲିବେ। ଆକାଉଣ୍ଟ ଖୋଲିଲା ପରେ ତାପରେ ଆଡ ଦେବେ। ଆଡ ଦେଲା ପରେ ଲୋକ ଯୋଉମାନେ, ଆକ୍ଚୁଆଲି ଆମେ ଜାଣିବା କଥା ଯେ ଏଇ ଯୋଉ ଅଫର ଗୁଡା ଆସୁଛି, ଏଇ ଅଫରରେ ଟୋଟାଲ ଆମେ ଅଫର ଦେଖିଲା ମାନେ ତାକୁ ଅଫରରେ ଟୋଟାଲ ଆମେ
ଗୋଟିଏ ଥାଳିରେ ଦୁଇଟି ଥାଳି ଫ୍ରି କିଏ ଦିଏ? ଦୁଇଟି ଥାଳିରେ ଗୋଟିଏ ଥାଳି ଫ୍ରି ହେଇପାରେ କିମ୍ବା ଗୋଟିଏ ଥାଳିରେ ଗୋଟିଏ ଥାଳି ବି ଫ୍ରି ହେଇପାରେ, କିନ୍ତୁ ଗୋଟିଏ ଥାଳିରେ ଦୁଇଟି ଥାଳି ଫ୍ରି ଅର୍ଥାତ୍ କୋଉଠି ନା କୋଉଠି ଲୋଭର ମଧ୍ୟ ବଶବର୍ତ୍ତୀ ହେଉଛନ୍ତି ଲୋକେ।
ଏ ତ ଥାଳି ଅଫର ସେମିତି ମୁଁ କହୁଛି ନା, ସେ ହୋଟେଲ ନାଁରେ ସେ ଗୁଡାଏ ଏବେ ହୋଟେଲ ସହିତ ସେମାନେ ଜାଣିଗଲେ ଯେ ଏଇ ଗୋଟେ ମେଥଡରେ ବହୁତ ଲୋକ ଚିଟିଂ ହଉଛନ୍ତି। ମାନେ ସେ ଦେଖନ୍ତୁ, ହୋଟେଲ ନାଁରେ, ଆଉ କୋଉ ନାଁରେ, କୋଉ କୋଉ ନାଁରେ ସେ ଯେତିକି
ଏମିତିକି ଆଜି ଆମେ ଏକ ଖବର ଦେଖେଇଥିଲୁ ଶ୍ରୀଯୁକ୍ତ ସାହୁ, ଯେ ଜଣେ ଡ୍ରେସ୍ ଅର୍ଡର କରିଥିଲେ ଏକ ସାଇଟ୍ରୁ, କିନ୍ତୁ ତାଙ୍କୁ ଏକ ପୁରୁଣା କପଡ଼ା ଆସି ପହଞ୍ଚିଛି, ଡ୍ରେସ୍ ବି ନୁହଁ। ତ କେମିତି ଜାଣିବେ ସେ ଯେ ଏଇ ସାଇଟ୍ଟା ଫେକ୍ ବୋଲି?
ଦେଖନ୍ତୁ, ବ୍ରାଣ୍ଡେଡ ସାଇଟରେ କିଣିବା କଥା। ଯେମିତି କେତେ ଗୁଡ଼ିଏ ସପିଂ ସାଇଟ୍ ଅଛି ଯୋଉଟା ବହୁତ ବ୍ରାଣ୍ଡେଡ। ଏମିତି ଅନାମଧେୟ ଯୋଉଟା ଫେସବୁକରେ ଆଡ ଆସିଲା, ସେଗୁଟା କିଣିବା କଥା ନାହିଁ। ଆକ୍ଚୁଆଲି ମୁଁ ଯୋଉ ଫେସବୁକ କଥା କହୁଛି, କେମିତି ଜାଣିବେ ଯେ ଏଇ ଯୋଉ ସାଇଟଟା ଏ ଯୋଉ ଫେସବୁକରେ ଆକାଉଣ୍ଟଟା ଖୋଲିଛି, ଏଟା ଫ୍ରଡ କି ନାହିଁ। ଦେଖନ୍ତୁ, ଫାଷ୍ଟ ଦେଖିବେ ଯେ ସେମାନେ ଫ୍ରଡ ମାନେ ଯଦି ଆକାଉଣ୍ଟ ଖୋଲିଥିବେ, ସେ କଣ କରିବେ? ଲିଷ୍ଟିଂ ତାଙ୍କର ଦେଖିବେ। ଯଦି ଗୋଟେ ଲୋକ ଅନଲାଇନ ରହୁଛି, ସେ ନିଶ୍ଚୟ 20-30ଟା ପୋଷ୍ଟ କରିଥିବ। ଆଙ୍କର ଦେଖିବେ ଗୋଟେ କି ଦିଟା ପୋଷ୍ଟ ଥିବ ଏକରେ। ଦୁଇରେ ଗୋଟେ ଦେଖିବେ ଯେ ଆଙ୍କର ମାନେ ଫଲୋଅର ବହୁତ କମ ଥିବେ। ଆଉ ଦେଖିବେ କେବେ କ୍ରିଏଟ ହେଇଛି। ଦେଖିବେ 5-10 ଦିନ ତଳେ କ୍ରିଏଟ ହେଇଥିବ। ଆଉ ଜଣେ 5-10 ଦିନ ତଳେ କ୍ରିଏଟ କରିଛି, ଏତେ ବଡ ଯଦି ହୋଟେଲ ପ୍ରିୟା, ଏତେ ବଡ ନାଁ କରା ସଂସ୍ଥା
କୋଉଠି ନା କୋଉଠି ତାର ସ୍ଥାୟିତ୍ୱ ଏବଂ କେତେ ଦିନର ଇଏ କମ୍ପାନୀ ଏବଂ ଫଲୋଅର ସଂଖ୍ୟା ମଧ୍ୟ ଦେଖିବା ଦରକାର ଏବଂ ପୋଷ୍ଟ ଗୁଡ଼ିକୁ ମଧ୍ୟ ଧ୍ୟାନର ସହିତ ଦେଖିବା ଦରକାର ଏବଂ ଲୋଭ ଆଦୌ କରିବା ଉଚିତ ନୁହଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିବା ପାଇଁ।